ତେଣୁ ସ୍ୱାମୀ, ମୁଁ ବିଷ୍ଣୁଦତ୍ତ ବ୍ରାହ୍ମଣ, ତୁମେ ହେଲ କାନ୍ତି। ଆମେ ଯୋଉ ଶାଳଗ୍ରାମକୁ ପୂଜା କରୁଛନ୍ତି, ଇଏ ଜଗନ୍ନାଥ ଶାଳଗ୍ରାମକୁ ନଦୀ ଜଳରେ ଫିଙ୍ଗି ଦବା, ଆଉ ରଖିବାନି। ଏ ଯୋଉ ବିଷ୍ଣୁ ଶାଳଗ୍ରାମ ଅଛି, ଇଏ ବିଷ୍ଣୁ ଶାଳଗ୍ରାମକୁ ନେଇ ଯମୁନା ଜଳକୁ ଫିଙ୍ଗି ଦେ।
ଦେବ ଦେବ ମହାଦେବଙ୍କୁ ପୂଜା।
ଆଉ ଜଟାଟବୀ କଳଜ୍ଜଳ ପ୍ରବାହ ପ୍ଲାବିତ ଜଳେ, ପ୍ରବାହ ପ୍ଲାବିତ ଜଳେ। ଶିବଙ୍କୁ ସ୍ତୁତି କରି ପୂଜା କରୁଛନ୍ତି। ଅଭିମାନ କରିକି ବସିଛି କାନ୍ତି ବ୍ରାହ୍ମଣ। ଡାକିଦେଲେ, କହିଲେ, କାନ୍ତି, କାନ୍ତି, ମୁଁ କାଲି ସ୍ୱପ୍ନ ଦେଖିଛି, ତୁମେ ଆଉ ଅଭିମାନ କର ନା। ଆମର ଶିବ ପୂଜା ଦ୍ୱାରା ନିଶ୍ଚିତ ଭାବରେ ବର ଲାଭ ହେବ। ହେଲେ ବି ଗୋଟିଏ ରାଗ ସ୍ୱର ଗାଉଛି, ସମୟ ତ ଅଧିକ, ପଦିଏ ମାତ୍ର। ସଖୀ, ଏଇଠିକି ଆସ। ଆଜି ତୁମର ଭିନ୍ନ ଭିନ୍ନ ରୀତି ଦେଖି ମନ କାହିଁକି ମୋର ଆନନ୍ଦ।
କାହିଁକି ମୋର ଭିନ୍ନ ମତି ନ ହବ? ତମ କଥାରେ ମୁଁ ଶାଳଗ୍ରାମକୁ ପକାଇଲି, ଶିବକୁ ଆସିକି 2 ବର୍ଷ 2.5 ବର୍ଷ ଡାକିଲି, ଏ ପର୍ଯ୍ୟନ୍ତ ଗଛ ଫଳିବ।
ଗଛ ଫଳିବ। ତୋରେ
ଟିକେ
ତୋରେ ବଞ୍ଚିବି,
ପ୍ରଭୁ।
ଭାଇନା ହଉ। ହେ ଶିବ, ତୁମେ ମଙ୍ଗଳମୟ।
ବାଟରେ ଅନ୍ତର୍ଧ୍ୟାନ ହେଇଗଲେ। ଏଣେ ଫେରିଲେ କାନ୍ତି ବ୍ରାହ୍ମଣ ଆଉ ବ୍ରାହ୍ମଣୀ। ଏଣେ ଦିନ ପରେ ଦିନ ଗଲା, ମାସକ ମାସକ ହୋଇଲା, ଇଏ ମୁଖ ଫୁଟାର କାରଣ ତେଣୁ ତଳେ ଦିନର ବଚନ ଅଧରମାନ ହେଲା ଜମ ଫଳ ସମାନ। ଦିନକୁ ଦିନ ଗର୍ଭଦ୍ୱୟ ପାଣ୍ଡୁମୁଖ ବର୍ଣ୍ଣନାଭେ ପୃଥୁକ ମୃଦୁବା ଉଦୟ ହେବାରୁ କାନ୍ତି ବ୍ରାହ୍ମଣୀ ତାର ଦେହ ପାଣ୍ଡୁର ବର୍ଣ୍ଣ ପଡ଼ିଗଲା, ନାଭି ଉର୍ଦ୍ଧ୍ୱ ହୋଇଗଲା। ଏପରି କେତେ ଗୁଡ଼ିଏ ଲକ୍ଷଣ ମାନ ଦେଖାଦେଲା। ଆପଣଙ୍କର ସୁଭଦ୍ରା ପରିଣୟ କବି ସମ୍ରାଟ ଭଞ୍ଜ କହିଲେ, ସେକିନ ତ କୋଟି ତାର ଋତୁଳ ତାହେଲେ ଯେତେ ପ୍ରକାର ଲୁଗାକୁ ଟେକିକି ପିନ୍ଧିଲେ ମଧ୍ୟ ଲୁଗା ଖସିବାକୁ ବସିଲା।
ସାର୍, ଗୋଟେ କାମ କଲେ ନାହିଁ, ଗୋଟେ ଚଡ଼ି ନହେଲେ ପିନ୍ଧିଲେ ନାହିଁ।
କାନ୍ତେ, ଆରେ କାନ୍ତି, ତମେ ବସୁଧାରେ ଶୋଉଛ?
ଆଜ୍ଞା। ଆଜ୍ଞା। କଣ କରିବି, ଆଉ ଦେହ ଚଳୁନି।
ଆରେ ବସୁଧାରେ ଶୋଉଛ, ମାଟି ଖାଉଛ, ଏ ପ୍ରକାର ଲକ୍ଷଣ ଦେଖାଯାଉଛି।
ହଁ।
ତେଣୁ ମୁଁ ଅନୁମାନ କରୁଛି ଇଏ ବୋଧେ ପୁଅ ଦେଲେ ନେଇକି।
କଣ? ନା, ଶିବ ଗୋଟେ ଲାଡୁଆ ଠାକୁର, ସିଏ ପୁଅ ନହେଲେ ନା।
ହେଲେ ପୁଅ ଦେଇଥିବେ ନା।
ପୁଅ ଦେବେନି ଶିବ କି? ଶିବ ଠାକୁର, ସେ କେତେ କମ ସମୟରେ ଆମକୁ ଆସି ବର ଦେଲେ କୁହନ୍ତୁ।
ତେଣୁ ଇଏ ମାୟାରେ ପଡ଼ିଯାଇଛନ୍ତି, ଭ୍ରମରେ। ଇଏ ସରସ୍ୱତୀ କଣ୍ଠରେ ବସିଥିଲେ, ପୁଚି ମାଗି ଦେଇଛନ୍ତି ପୁତ୍ର ବଦଳରେ।
ଆଚ୍ଛା ସ୍ୱାମୀ, ଆପଣଙ୍କର କାହିଁକି ଏମିତି ସନ୍ଦେହ ହଉଛି ତାଙ୍କର ପୁଅ ହବ ନାଇଁ ଝିଅ ହବ ବୋଲିକି?
ହଁ, ମୁଁ କାହିଁକି ଜାଣୁଛି କବି ସୂର୍ଯ୍ୟ ବଳଦେବ ରଥ ଲକ୍ଷଣ କଣ କହିଲେ, ଉଣାଇ ବଲ୍ମୀକ ଆରେ ପକାଇ ଉଦକ
ଝିଅ ହବାର ସେ ଛୋଟୁ ମତେ ବନ୍ଦ କରୁ।
କାନ୍ତି ବଲ୍ମୀକ କହିଲେ ଉଇ ହୁଙ୍କା ମାଟି ଏକୁ ଟିକେ ଶୁଙ୍ଘି ଦିଅ, ଏ କେମିତି ଲାଗୁଛି?
ରୁହ, ମୁଁ ଟିକେ ଜାଣେ ସିଙ୍ଗାରି ହେବି ଯାଉନି ଭିତରକୁ।
ଆଚ୍ଛା, ଶୁଙ୍ଘିଲା ପରେ ଜାଣିଲେ ମାଟିଆ ଗନ୍ଧଉଛି।
ହଁ, ସ୍ୱାମୀ,